ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମର ସବୁ ଦେବତାମାନଙ୍କ ମଧ୍ୟରେ ବହୁତ ଜଲ୍ଦି ପ୍ରସନ୍ନ ହେଇଯାଉଥିବା ଦେବତା ହେଉଛନ୍ତି ଦେବଙ୍କର ଦେବ ମହାଦେବ। ସେ କେବେ ମଧ୍ୟ ନିଜର ଭକ୍ତମାନଙ୍କୁ ନେଇ କୌଣସି ଭେଦଭାବ କରନ୍ତି ନାହିଁ। ତାଙ୍କ ପାଇଁ ମନୁଷ୍ୟ, ଦେବ, ଦୈତ୍ୟ, ଅସୁର, ପଶୁ, ପକ୍ଷୀ ସମସ୍ତେ ସମାନ ଅଟନ୍ତି। ଯେଉଁମାନଙ୍କ ଉପରେ ଭଗବାନ ଶିବଙ୍କର କୃପା ରହିଥାଏ, ସେମାନଙ୍କର ଜୀବନ ଧନ୍ୟ ହୋଇଯାଏ। ମନୁଷ୍ୟଙ୍କ ସମାନ ପଶୁମାନଙ୍କ ପ୍ରତି ମଧ୍ୟ ଶିବଜୀଙ୍କ ହୃଦୟରେ ଅଗାଧ ପ୍ରେମ ରହିଛି। ସେଥିପାଇଁ ତାଙ୍କୁ ପଶୁପତିନାଥ ମଧ୍ୟ କୁହାଯାଏ। ଏହି ନାମରେ ଏକ ସୁନ୍ଦର ଏବଂ ରହସ୍ୟମୟୀ ମନ୍ଦିର ମଧ୍ୟ ରହିଛି, ଯେଉଁଠାରେ ଭଗବାନ ଶିବ ସ୍ୱୟଂ ବିରାଜମାନ କରନ୍ତି। ଏହି ମନ୍ଦିରକୁ କେଦାରନାଥ ଧାମ ସହିତ ହିଁ ତୁଳନା କରାଯାଏ। ନିକଟରେ ପଶୁପତିନାଥ ମନ୍ଦିରରେ କିଛି ଏଭଳି ଘଟଣା ଘଟିଛି, ଯାହାକୁ ଲୋକମାନେ ଏହା କଳିଯୁଗର ଅନ୍ତ ଏବଂ ଭବିଷ୍ୟ ମାଳିକାର ଭବିଷ୍ୟବାଣୀ ସହିତ ଯୋଡ଼ିକି ହିଁ ଦେଖିଛନ୍ତି। ଏହି ମନ୍ଦିରରେ ମନ୍ଦିରର ଶିବଲିଙ୍ଗ ଏବଂ ରୀତିନୀତିରେ ଏଭଳି ଅନେକ ଗୁଡ଼ିଏ ରହସ୍ୟ ମଧ୍ୟ ଲୁଚିକି ରହିଛି, ଯାହା ସମ୍ପର୍କରେ ଜାଣିଲେ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ନେପାଳର କାଠମାଣ୍ଡୁଠାରେ ଦେବପାଟନ ଗାଁରେ ବାଗମତୀ ନଦୀର କୂଳରେ ଅବସ୍ଥିତ ଏହି ପଶୁପତି ମନ୍ଦିର। ଏହି ମନ୍ଦିରରେ ଭଗବାନ ଶିବଙ୍କର ଏକ ପଞ୍ଚମୁଖବାଲା ମୂର୍ତ୍ତି ରହିଛି। ପଶୁପତିନାଥ ବିଗ୍ରହରେ ଚାରି ଦିଗ ଆଡ଼କୁ ଏକ ମୁହଁ, ଏକ ମୁହଁ ଉପରକୁ ମଧ୍ୟ ରହିଛି। ପ୍ରତ୍ୟେକ ମୁହଁର ଡାହାଣ ହାତରେ ରୁଦ୍ରାକ୍ଷର ମାଳା ଏବଂ ବାମ ହାତରେ କମଣ୍ଡଳୁ ରହିଛି। ମାନ୍ୟତା ଅନୁସାରେ ପଶୁପତିନାଥ ମନ୍ଦିରର ଜ୍ୟୋତିର୍ଲିଙ୍ଗ ପାରସ ପଥର ସହିତ ସମାନ ଅଟେ। କୁହାଯାଏ କି ଏହି ପାଞ୍ଚ ଗୋଟି ମୁହଁ ଅଲଗା ଅଲଗା ଦିବ ଏବଂ ଗୁଣର ପରିଚୟ ପ୍ରଦାନ କରିଥାଏ। ପୂର୍ବ ଦିଗ ଆଡ଼କୁ ମୁହଁ କରିଥିବା ମୁଖକୁ ତତ୍ପୁରୁଷ, ପଶ୍ଚିମ ଦିଗ ଆଡ଼କୁ ମୁହଁ କରିଥିବା ମୁଖକୁ ସଦ୍ୟୋତ ବୋଲି କୁହାଯାଏ। ଉତ୍ତର ଦିଗ ଆଡ଼କୁ ମୁହଁ କରିଥିବା ମୁଖକୁ ବାମଦେବ କୁହାଯାଏ ବା ଅର୍ଦ୍ଧନାରୀଶ୍ୱର କୁହାଯାଏ ଏବଂ ଦକ୍ଷିଣ ଦିଗ ଆଡ଼କୁ ମୁହଁ କରିଥିବା ମୁଖକୁ ଅଘୋରା କୁହାଯାଏ। ଯେଉଁ ମୁଖ ଉପର ଆଡ଼କୁ ରହିଛି, ତାକୁ ଈଶାନ ମୁଖ ବୋଲି କୁହାଯାଏ। ତ ଦର୍ଶକ ବନ୍ଧୁ, ଏହି ମନ୍ଦିରରେ ଭଗବାନ ଶିବଙ୍କର ମୂର୍ତ୍ତି ପର୍ଯ୍ୟନ୍ତ ପହଞ୍ଚିବାକୁ ଚାରି ଗୋଟି ଦ୍ୱାର ତିଆରି କରାଯାଇଛି। ଏହି ଚାରି ଗୋଟି ଦ୍ୱାର ରୂପାରେ ନିର୍ମିତ ଅଟେ। ପଶ୍ଚିମ ଦ୍ୱାରର ଠିକ୍ ସମ୍ମୁଖରେ ଶିବଙ୍କର ବଳଦ ନନ୍ଦୀଙ୍କର ଏକ ବିଶାଳ ପ୍ରତିମା ରହିଛି, ଯାହାର ନିର୍ମାଣ ପିତ୍ତଳରେ କରାଯାଇଛି। ପଶୁପତିନାଥଙ୍କୁ କେଦାରନାଥଙ୍କର ଅଧା ଅଂଶ ବୋଲି କୁହାଯାଏ। ଏହି ବିଶ୍ୱାସ ମଧ୍ୟ ରହିଛି କି ଯଦି କୌଣସି ବ୍ୟକ୍ତି ଏହି ମନ୍ଦିରର ଦର୍ଶନ କରେ, ତାହେଲେ ତାକୁ କେବେ ମଧ୍ୟ ପଶୁ ଜନ୍ମ ନେଇ ଆଉ ଜନ୍ମ ହେବାକୁ ପଡ଼ିବ ନାହିଁ। ଏହି ମନ୍ଦିରର ମହିମା ସମ୍ପର୍କରେ ନିକଟସ୍ଥ ଲୋକମାନେ ଅନେକ ପ୍ରକାରର କାହାଣୀ ଏବଂ କଥା ମଧ୍ୟ କହିଥାନ୍ତି ବା କିମ୍ବଦନ୍ତୀ ମଧ୍ୟ ଶୁଣାଇଥାନ୍ତି। ଏହି ମନ୍ଦିରରେ ଯଦି କୌଣସି ବ୍ୟକ୍ତି ଅଳ୍ପ କିଛି ସମୟ ମଧ୍ୟ ଧ୍ୟାନ କରେ, ତାହେଲେ ଅନେକ ସମସ୍ୟାରୁ ତାକୁ ମୁକ୍ତି ପ୍ରାପ୍ତ ହୁଏ। ପଶୁପତିନାଥ ମନ୍ଦିରର ପୂର୍ବରେ ବାଗମତୀ ନଦୀର ଡାହାଣ ପାର୍ଶ୍ୱରେ ବିରୁପାକ୍ଷଙ୍କର ଏକ ମୂର୍ତ୍ତି ରହିଛି। ବିରୁପାକ୍ଷଙ୍କର ଅଧା ଶରୀର ମାଟି ତଳେ ଏବଂ ଅଧା ଶରୀର ବାହାରେ ରହିଛି। କୁହାଯାଏ କି ଏହି ମୂର୍ତ୍ତି ଧୀରେ ଧୀରେ ବାହାରକୁ ବାହାରୁଛି। ଏପରି ମଧ୍ୟ କୁହାଯାଏ କି ଯଦି ମୂର୍ତ୍ତି ପୁରାପୁରି ବାହାରକୁ ଆସିଯିବ, ତାହେଲେ ଦୁନିଆ ପୁରା ଧ୍ୱଂସ ହୋଇଯିବ। ବିରୁପାକ୍ଷଙ୍କୁ କାଳ ମଧ୍ୟ କୁହାଯାଏ, କାରଣ ତାଙ୍କର ପୂର୍ଣ୍ଣ ଉଦୟରେ କଳିଯୁଗର ଅନ୍ତ ହେଇଯିବ। ବିରୁପାକ୍ଷ କାଠମାଣ୍ଡୁ କିରାତ ଲୋକମାନଙ୍କର ପବିତ୍ର ଦେବତା ଅଟନ୍ତି, ଯିଏ ପ୍ରାଚୀନ କାଳରେ କିରାତ ରାଜାମାନଙ୍କ ଦ୍ୱାରା ତିଆରି କରାଯାଇଥିଲେ, ଯାହାଙ୍କୁ ପୂର୍ବଜ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଏହାକୁ କିରାଚେଶ୍ୱର ମହାଦେବ ବୋଲି ମଧ୍ୟ କୁହାଯାଏ। କିରାତ ଲୋକମାନେ ବିଭିନ୍ନ ପ୍ରକାରର ଅଟନ୍ତି ଏବଂ ସେଥିପାଇଁ ସେମାନଙ୍କର ମାନ୍ୟତା ଏବଂ ଦେବତା ମଧ୍ୟ ଅଲଗା ଅଲଗା ଅଟନ୍ତି। ଦକ୍ଷିଣ ଭାରତରେ ମଧ୍ୟ ବିରୁପାକ୍ଷଙ୍କର ଏକ ମନ୍ଦିର ରହିଛି ଏବଂ ତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଦର୍ଶକ ବନ୍ଧୁ, ନେପାଳର ପଶୁପତିନାଥ ମନ୍ଦିରକୁ ସବୁଠୁ ପ୍ରମୁଖ ମନ୍ଦିର ବୋଲି କୁହାଯାଏ।
ପଶୁପତିଙ୍କର ଅର୍ଥ ହେଲା, ପଶୁର ଅର୍ଥ ଦାତା ବା ଜୀବନ ଏବଂ ପତିର ଅର୍ଥ ସ୍ୱାମୀ ବା ମାଲିକ, ଅର୍ଥାତ୍ ଜୀବନର ମାଲିକ ବା ଜୀବନର ଦେବତା। ଦର୍ଶକ ବନ୍ଧୁ, ଏକ ପୌରାଣିକ କଥାବସ୍ତୁ ଅନୁସାରେ କୁରୁକ୍ଷେତ୍ରର ଯୁଦ୍ଧ ପରେ ନିଜର ଭାଇ ଜ୍ଞାତି କୁଟୁମ୍ବଙ୍କର ହତ୍ୟା କରିଥିବା ଯୋଗୁଁ ପାଣ୍ଡବମାନେ ବହୁତ ହି ଦୁଃଖୀ ଥିଲେ। ତେଣୁ ସେମାନେ ପଶ୍ଚାତାପ କରୁଥିଲେ ଏବଂ ସେମାନେ ନିଜକୁ ଅପରାଧୀ ବୋଲି ଅନୁଭବ ବି କରୁଥିଲେ। ନିଜକୁ ଏହି ଦୋଷରୁ ମୁକ୍ତି ପ୍ରଦାନ କରିବା ପାଇଁ ସେମାନେ ଶିବ ମହାଦେବଙ୍କର ଦର୍ଶନ ନିମନ୍ତେ ବାହାରି ପଡ଼ିଲେ। କିନ୍ତୁ ଶିବ ସେମାନଙ୍କର ଏହି ଜଘନ୍ୟ ପାପ ପାଇଁ ଏତେ ସହଜରେ ସେମାନଙ୍କୁ କ୍ଷମା କରିବାକୁ ଜମା ବି ଚାହୁଁନଥିଲେ। ତେଣୁ ସେ ଏକ ବଳଦର ରୂପ ଧାରଣ କରି ସେଠାରୁ ପଳେଇବାର ପ୍ରଚେଷ୍ଟା କରୁଥିଲେ। କିନ୍ତୁ ପାଣ୍ଡବମାନଙ୍କୁ ଶିବଙ୍କର ଏହି ଭେଦ ଜଣାପଡ଼ିଗଲା। ତେଣୁ ସେ ତାଙ୍କର ପିଛା କରି ତାଙ୍କୁ ଧରିବାକୁ ପ୍ରଚେଷ୍ଟା କରିଲେ। ଆଉ ଏହି ଭାଗଦୌଡ଼ ମଧ୍ୟରେ ଶିବ ଭଗବାନ ମାଟି ଭିତରେ ଲୁପ୍ତ ହେଇଗଲେ। ପୁଣି ଯେତେବେଳେ ସେ ଅବତରିତ ହେଲେ, ତାଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇ ଅଲଗା ଅଲଗା ସ୍ଥାନରେ ପଡ଼ିଲା। ନେପାଳର ପଶୁପତିନାଥରେ ତାଙ୍କର ମସ୍ତକ ପଡ଼ିଲା। କେଦାରନାଥରେ ଏହି ବଳଦର ପିଠି ପଡ଼ିଲା। ବଳଦର ଆଗ ଦୁଇ ଗୋଟି ଗୋଡ଼ ତୁଙ୍ଗନାଥରେ ପଡ଼ିଲା। ଏହା କେଦାରନାଥ ଯିବା ରାସ୍ତାରେ ହିଁ ପଡ଼ିଥାଏ। ବଳଦର ନାଭିବାଲା ଅଂଶ ହିମାଳୟର ଭାରତୀୟ ଅଂଶରେ ପଡ଼ିଲା। ଏହି ଜାଗାକୁ ମଧ୍ୟମହେଶ୍ୱର ବୋଲି କୁହାଯାଏ। ଏହା ଏକ ବହୁତ ହି ଶକ୍ତିଶାଳୀ ମଣିପୁରକ ଲିଙ୍ଗ ଅଟେ। ବଳଦର ଶିଙ୍ଗ ପଡ଼ିଥିବା ସ୍ଥାନକୁ କଳ୍ପନାଥ କୁହାଯାଏ। ଏହିପରି ଭାବରେ ତାଙ୍କ ଶରୀରର ଅଲଗା ଅଲଗା ଅଂଶ ଅଲଗା ଅଲଗା ସ୍ଥାନରେ ଯାଇ ପହଞ୍ଚିଲା। ଦର୍ଶକ ବନ୍ଧୁ, ତାଙ୍କ ଶରୀରର ଏଭଳି ଖଣ୍ଡ ବିଖଣ୍ଡିତ ହେବାର ବର୍ଣ୍ଣନା କୋଉଠି ନା କୋଉଠି ସାତ ଗୋଟି ଚକ୍ର ସହିତ ଯୋଡ଼ି ହେଇକି ରହିଛି। ଏହି ମନ୍ଦିରକୁ ଏକ ମଣିଷର ଶରୀର ଭଳି ହିଁ ତିଆରି କରାଯାଇଛି। ପଶୁପତିନାଥ ଶରୀରର ଦୁଇ ଗୋଟି ଅଂଶ ବିଶେଷ ମଧ୍ୟରୁ ଏକ ଅଂଶ ହିମାଳୟର ଭାରତୀୟ ଅଂଶରେ ରହିଛି ତ ଅନ୍ୟଟି ପଶ୍ଚିମ ଭାଗ ନେପାଳରେ ରହିଛି। ଏହି ମନ୍ଦିର ହିନ୍ଦୁ ଏବଂ ବୌଦ୍ଧ ବାସ୍ତୁକଳାର ଏକ ସୁନ୍ଦର ସମ୍ମିଶ୍ରଣ ଅଟେ। ମୁଖ୍ୟ ପାଗୋଡ଼ା ଶରୀରର ମନ୍ଦିର ସୁରକ୍ଷିତ ଅବସ୍ଥାରେ ରହିଛି, ଯାହାର ସଂରକ୍ଷଣ ନେପାଳର ପୋଲିସ ଦ୍ୱାରା କରାଯାଇଥାଏ। ଏହି ମନ୍ଦିର ପ୍ରାୟତଃ 264 କ୍ଷେତ୍ରଫଳରେ ବ୍ୟାପିକି ରହିଛି, ଯେଉଁଥିରେ 518ଟି ଛୋଟ ବଡ଼ ମନ୍ଦିର ରହିଛି। ଏହି ମନ୍ଦିରର ଦୁଇ ଗୋଟି ସ୍ତରର ଛାତର ନିର୍ମାଣ ତମ୍ବାରେ କରାଯାଇଛି, ଯେଉଁଥିରେ ସୁନାର ଚାଦର ଚଢ଼ାଯାଇଛି। ଏହି ମନ୍ଦିର ବର୍ଗାକାରରେ ତିଆରି କରାଯାଇଛି। ଏହି ମନ୍ଦିରର ଚୂଡ଼ା ସୁନାରେ ନିର୍ମିତ, ଯାହାକୁ ଗୁଜ୍ଜର ବୋଲି କୁହାଯାଏ। ଏଠାରେ ଦୁଇ ଗୋଟି ଗର୍ଭଗୃହ ରହିଛି। ଭିତର ଗର୍ଭଗୃହରେ ହିଁ ଶିବଙ୍କର ପ୍ରତିମାକୁ ସ୍ଥାପିତ କରାଯାଇଛି। ତ ଦର୍ଶକ ବନ୍ଧୁ, ଏହି ରହସ୍ୟମୟୀ ମନ୍ଦିର ସମ୍ପର୍କରେ ଜାଣିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଆପଣମାନେ ମହାଦେବଙ୍କର ଜଣେ ଜଣେ ଭକ୍ତ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହିଭଳି ସୁନ୍ଦର ଆଧ୍ୟାତ୍ମିକ ଭିତ୍ତିକ ରହସ୍ୟମୟ କାହାଣୀମାନ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନେ ଆମକୁ ଆମର ଫେସବୁକ୍ ପେଜ୍ ଆଙ୍କର ଆନି ଏବଂ ଆନି ଶତପଥୀରେ ଫଲୋ ମଧ୍ୟ କରିପାରିବେ। ଧନ୍ୟବାଦ।